ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଆଉ ବର୍ଷା ସେଠି ହେଉଛି ଓଡ଼ିଶାରେ? ଏଠି ତ ବର୍ଷା, ମୁମ୍ବାଇରେ ବର୍ଷା କାଲିଠୁ ହିଁ ହେଉଛି। ବର୍ଷା ହେଉଛି, ତଥାପି ବି ଜୋରସେ ଗରମ ହେଉଛି ଆଉ ଗୁଳୁଗୁଳି ବି ବହୁତ ହେଉଛି, ଗରମ ବି ହେଉଛି। ଆଉ ଆପଣମାନେ ସବୁ ଖିଆପିଆ ସରିଯିବଣି, ଆଜି 11:30 ହେଲାଣି। ଅବିକା ଲଞ୍ଚ ଟାଇମ୍ ଆସିଗଲାଣି। ଗୋଟେ ଗୋଟେ ଲୋକ ଖାଆନ୍ତି ନା ଗାଁରେ ସବୁ 12ଟା 1ରେ ଖାଇଦିଅନ୍ତି। ମୁଁ ବନେଇବା ପାଇଁକା ଆଜି ଗୋଟେ ନୂଆ ଡିଶ୍ ବନେଇବା ପାଇଁ ଯାଉଛି, ନିମିକି। କାହାକୁ ସବୁ ନିମିକି ଖାଇବା ପାଇଁ ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆପଣମାନେ ତ କେହି କମେଣ୍ଟ ହିଁ କରୁନାହାନ୍ତି, ଆଉ ମୁଁ କ'ଣ ବେଶୀ ଇଣ୍ଟରେଷ୍ଟ ହିଁ ହେଉନି ଭିଡ଼ିଓ କରିବା ପାଇଁକା। କେହି କମେଣ୍ଟ କରୁନାହାନ୍ତି, ଲାଇକ୍ କରୁନ, ସେଥିଲାଗି ଇଣ୍ଟରେଷ୍ଟ ହେଉନି। ଆଟଲିଷ୍ଟ ତ କମେଣ୍ଟ କରିବ ନା। ଗୁପଚୁପଟା ଏତେ ଭଲସେ ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ପ୍ଲିଜ୍ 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 କରନ୍ତୁ, କମେଣ୍ଟ କରନ୍ତୁ।
ନିମିକିର ରେସିପି ବନେଇବା ପାଇଁକା ମୁଁ ଗୋଟେ ବାଉଲ୍ ନେଇଛି। ଏଠି ଆକୁ କଳା ଜିରା, ଆକୁ କଲଞ୍ଜି କହନ୍ତି, କଲଞ୍ଜି ମଧ୍ୟ ଆକୁ କହନ୍ତି। ଏଠି ମଇଦା, ଗୋଟେ ବାଉଲ୍ ମଇଦା ରଖିଦେଇଛି, କିଛି ଲୁଣ ଆଉ କିଛି ରିଫାଇନ୍ ତେଲ ମଧ୍ୟ ମୁଁ ନେଇଯାଇଛି ଆ ଦେହରେ, ଆଉ କିଛି ପାଣି। ବାସ୍, ଅବିକା ମୁଁ ଡୋ ପ୍ରସ୍ତୁତ କରିବା ପାଇଁ ଯାଉଛି। ଆଜି ମୁଁ ଦୁଇ ପ୍ରକାର ନିମିକି ବନେଇକି ଦେଖେଇବି ଆପଣମାନଙ୍କୁ। ଅବିକା ଚାଲନ୍ତୁ ବାଉଲରେ ନେଇଯିବା। ଏକାଟିଆ ନା, ଭିଡ଼ିଓ ମୋବାଇଲ ଧରିକି ଭିଡ଼ିଓ କରିବା ପାଇଁ କଷ୍ଟ ହେଉଛି। ହେଲେ ବି ଆପଣମାନେ ଗୋଟେ ଲାଇକ୍ ବି କରୁନାହାନ୍ତି, ପରିଶ୍ରମ ଫଳ ବି ମୋତେ ଦେଉନାହାନ୍ତି। ସେ ଛାଡ଼, ମୁଁ ଗୋଟେ ବାଉଲ୍ ନେଇଗଲି। ଆ ଦେହରେ ଦେଖନ୍ତୁ, ସରି, ମୁଁ ଆ ଦେହରେ କିଛି ରିଫାଇନ୍ ତେଲ ପକାଇ ଦେଉଛି। ପ୍ରାୟ ଗୋଟେ ସ୍ପୁନ୍ ରିଫାଇନ୍ ତେଲ ମୁଁ ପକାଇଲି ଆ ଦେହରେ, ବଡ଼ ସ୍ପୁନ୍ରେ, ମାନେ ଅନୁମାନ କରୁଛି କି ବଡ଼ ସ୍ପୁନ୍ରେ ହେବ। ଆଉ ମୁଁ ଆ ଦେହରେ କିଛି ଲୁଣ ପକାଇ ଦେଉଛି, ଆଉ ଏଇ ଯେଉଁ କଳା ଜିରା ରଖିଥିଲି ତାକୁ ବି ଆଡ଼୍ କରିଦେଉଛି। ଆଉ ଛାଣିବା ପାଇଁ ଆପଣ ଜାଣିଥିବେ ତ ତେଲ। ଆଉ ମୁଁ ଆକୁ ଅବିକା ଭଲସେ ଆକୁ ଏମିତିକି ସାଙ୍ଗେ ସାଙ୍ଗେ ପାଣି ପକାଇକି ତାକୁ ଚକଡ଼ିବେନି, ଏମିତି ଆଗ ଭଲସେ ତେଲକୁ ମଇଦାରେ ଭଲସେ ମେଲ୍ଟ କରିବେ। ମୁଁ ଅଟାରେ ବି କରିକି ଆପଣମାନଙ୍କୁ ଦେଖେଇଥାନ୍ତି, ମୁଁ କହିଲି ନାଇଁ, ମଇଦା ଅଛି, ଆଣିଥିଲି ସିଙ୍ଗଡ଼ା କରିବା ପାଇଁ ଖାସ୍। ମୁଁ ଅଟାରେ ବି ସିଙ୍ଗଡ଼ା କରେ, ଅଟାରେ ବି ନିମିକି କରେ। ମୁଁ ଅଟାରେ ସବୁ ଜିନିଷ ପ୍ରାୟ ପ୍ରସ୍ତୁତ କରେ। ଏମିତିକି ମୋତେ ମଇଦା ଭଲ ଲାଗେ ନା, କାରଣ ମଇଦାଟା ଦେହ ପାଇଁକା ଭଲ ନୁହେଁ, ସେଥିଲାଗି। ଆପଣମାନେ ଦେଖିପାରୁଥିବେ ମୁଁ କେମିତି ୟାକୁ ଘଷୁଛି। ଦୁଇ ହାତରେ ଘଷିଲେ ବି ଆହୁରି ଭଲ ହେବ। ବୋଲେ ମୁଁ ତ ଗୋଟେ ହାତରେ ମୋବାଇଲ ଧରିଛି ନା, ଆଉ ଗୋଟେ ହାତରେ କେମିତି କରିବି? ଭଲସେ ଦେଖନ୍ତୁ, ପୁରା ମେଲ୍ଟ ହେଇ ଆସିଲାଣି ତେଲଟା। ଆଉ ସବୁବେଳେ ମନେ ରଖିଥିବେ, ୟାକୁ ଭଲସେ ୟାକୁ ଗୋଳେଇବେ। ଗୋଳେଇବା ପାଇଁ ଟିକେ ଭଲ ଇଏ ଲାଗିବ, ଟାଇମ୍ ଲାଗିବ। ଆଉ ଗୋଟେ ମାନେ ଆପଣ ଜାଣିବେ କେମିତି କି ତେଲଟା, ମଇଦାଟା ତେଲ ସହିତ ମିଶିଲା କି ନାହିଁ? ଆପଣ ଏତିକି ନେଇଯିବେ ହାତରେ, ଏମିତିକି ମୁଠା କରିବେ। ଦେଖନ୍ତୁ, ସେ ମୁଠାଟା ସେମିତି ମୋର ରହୁଛି, ମୁଁ ହାତ ଲଗେଇବାରୁ ସେ ମେଲ୍ଟ ହେଉଛି। ଆପଣ ଯଦି ମୁଠା ହେଲା, ତାହେଲେ ଆପଣମାନେ ଜାଣିବେ କି ମୋର ତେଲଟା ଭଲସେ ମିଶିଛି ମଇଦା ସହିତ। ଦେଖନ୍ତୁ, ଅବିକା ମୁଁ ଅଳ୍ପ ଅଳ୍ପ ପାଣି ପକାଇ ଗୋଟେ ଭଲ ସ୍ମୁଥ୍ do ବନେଇଦେବି। ଅଳ୍ପ ଅଳ୍ପ ପାଣି ପକାଇବି। ଏମିତି ଏମିତି ଭଲସେ ଚକଡ଼ିକି ଭଲସେ ଗୋଟେ ଭଲ do ବନେଇବି। ଦେଖନ୍ତୁ, ମୁଁ ଭଲସେ ଗୋଟେ do ବନେଇଦେଲି। ଦେଖନ୍ତୁ, ଏମିତି ରହିବ ଡୋଟା। ବେଶୀ ପାଣିଆ କରିବେନି କି ବେଶୀ କାଠୁଆ କରିବେନି, ପୁରା ନରମ ରହୁଥିବ। ଆକୁ ଅବିକା ମୁଁ ଡୋଟା କରିଦେଲି। ଆଉ ଆକୁ ଇଚ୍ଛା ମୁଁ ଘୋଡ଼େଇକି 20 ମିନିଟ୍ ଆକୁ।
ଖୋଇଚା ମୁଁ ଘୋଡ଼େଇକି 20 ମିନିଟ୍ ପାଇଁ ରଖିଦେବି। 20 ମିନିଟ୍ ପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ 20 ମିନିଟ୍ ହେଇଯାଇଛି। 20 ମିନିଟ୍ ପରେ ଆମେ ଦେଖିବା, ସେ ପୁରା ମେଲ୍ଟ ହେଇଯାଇଛି ତା ଦେହରେ। ଦେଖନ୍ତୁ, ତାକୁ ଆଉ ଟିକେ କିଛି ସମୟ ବେଲ ଚକଟି ଦେବା 2 ମିନିଟ୍ ଖଣ୍ଡେ। ଚକଡ଼ା ସରିଗଲା। ଏବେ ମୁଁ ଯେମିତି ଆମେ ପୁରୀର ଯେମିତି ଆମେ କରୁ ଗୁଳା, ଆମେ ସେମିତି ମୁଁ ଛୋଟ ଛୋଟ ପିସ୍ ନେଇ ତାର ଗୁଳା କରିଦେବି। ଆପଣ ଯେଡ଼ି ଯେଡ଼ି କରିପାରିବେ। ମୁଁ ଭାବୁଛି ଏଥରକ ମୁଁ ଛୋଟ ସାଇଜ୍ କରିବା ପାଇଁ ଚାହୁଁଛି। ମୁଁ ଏଡ଼ିକି ଏଡ଼ିକି କରିବା ପାଇଁ ଚାହୁଁଛି, ସେଥିଲାଗି ମୁଁ ଛୋଟ ଛୋଟ ବାଲା ନେଇଯାଇଛି। ଦେଖନ୍ତୁ, ଗୋଟେ ମୋର ରେଡ଼ି ହେଇଗଲା। ସେଇଠି ସେଇ ପ୍ରଣାଳୀରେ ମୁଁ ଆହୁରି ବି ସବୁ ଗୁଳା କରିଦେବି। ଦେଖନ୍ତୁ, ମୁଁ ସବୁ ଯାକ ଗୁଳା କରିଦେଲି। ଅବିକା ମୁଁ ବେଲିବି। ଆଉ ଏଠି ମୁଁ କଢ଼େଇ ଏଠି ସ୍ଲିମ୍ ରଖିଛି, ମିଡ଼ିୟମରେ ରଖିଛି ଗ୍ୟାସ୍ଟାକୁ। ତେଲ କିଛି ତାତିଗଲାଣି। ତେଲ ବି ମୁଁ ନେଇଯାଇଥିଲି ଆଗରୁ, ତେଲ ବି ତାତି ଯାଇଛି। ମୁଁ ଖାଲି ଅବିକା ବେଲିବି। ଅବିକା ବେଲଣାରେ କିଛି ତେଲ ଦେବି। ମାର୍ବଲରେ ବି ବେଲି ହେବ, ହେଲେ ମାର୍ବଲ ମୋତେ ପୋଛାପୋଛି କରିଛି, ଏବେ ଅସନା ମସନା ହେବ, ସେଥିଲାଗି ମୁଁ କରିଦେଉଛି ଏଥିରେ। ଆପଣ ଚାହିଁଲେ ହାତରେ ବି ତାକୁ ଏମିତି ଏମିତି ସ୍ପ୍ରେ ବି ସ୍ପ୍ରେଡ଼୍ କରିପାରିବେ, ଚାହିଁଲେ ବେଲଣା ବେଡ଼ିରେ ବି କରିପାରିବେ। କିନ୍ତୁ ୟାକୁ ମୁଁ ବେଲି ଦେଲି। ମୁଁ ଛୋଟ ଛୋଟ କରିବାର ଅଛି ନା, ସେଥିଲାଗି। ଦେଖନ୍ତୁ, ମୁଁ ଗୋଟେ ପରସ୍ତ ଭାଙ୍ଗିଦେଲି, ପୁଣି ଗୋଟେ ପରସ୍ତ ଭାଙ୍ଗିଦେଲି। ଦେଖନ୍ତୁ, ଛୋଟ ଛୋଟ ମୋର ହେଇଗଲା। ଦେଖନ୍ତୁ, ନିମିକି ମୋର ହେଇକି ରେଡ଼ି। ଦେଖନ୍ତୁ, ଛୋଟିଆ ଛୋଟିଆ ମୁଁ ନିମିକି କରିଛି, ସ୍କୋୟାର ସାଇଜ୍ର ଆପଣ କରିଦେବେ। ତେଲ ତ ଆମର ତାତି ଯାଇଛି, ଅବିକା ମୁଁ ଆଦେହରେ ପକାଇଦେଲି। ଦେଖନ୍ତୁ, ଏଇ ଅନୁସାରେ ମୁଁ ଆଉ ଗୋଟେ ବି ବେଲି ଦେଉଛି। ବେଲିକି ଆପଣ ବି ମୁଁ ବେଲିଦେଲି। ଗୋଟେ ପରସ୍ତ ଭାଙ୍ଗି ନେବେ, ପୁଣି ତାକୁ ସ୍କୋୟାର ସାଇଜ୍ରେ ଏପଟକୁ ଭାଙ୍ଗି ନେବେ। ମୁଁ ଛୋଟ ଛୋଟ ଏଇଥିପାଇଁ କରିଛି, କାରଣ ମୋ ଡବାର ମୁହଁଟା ଛୋଟ, ଯେଉଁଥିରେ ମୁଁ ପ୍ୟାକିଂ କରି ରଖିବି। ନିମିକି ବି ବହୁତ ଦିନ ଆପଣ ପ୍ୟାକିଂ କରି ରଖିପାରିବେ, ସେଥିଲାଗି ମୁଁ ଛୋଟ ଛୋଟ ହିଁ କରିଛି। ଏଇଟା ବି ମୋର ହେଇ ଆସିଲାଣି। ଦେଖନ୍ତୁ, ଆଗ ପକେଇଲେ ମାନେ ସାଙ୍ଗେ ସାଙ୍ଗେ ସେ ଉପରକୁ ଉଠି ଆସୁଛି। ତା ମାନେ ତେଲ ଆମ ପରଫେକ୍ଟ ଚକଡ଼ା ବି ହେଇଛି ଆଉ ତେଲ ବି ଆମର ଭଲସେ ତାତି ଯାଇଛି। ଏଇଟା ମୁଁ ଓଲଟେଇ ଦେବି। ଦେଖନ୍ତୁ, ଏଇଟା ବି ହେଇଯାଉଛି। ଦେଖନ୍ତୁ, କେମିତି କଲର୍ ଆସିଗଲାଣି। ଏଇଟା ଲୋରେ ରଖିବି, କାରଣ ସିଝିବା ପାଇଁ ଟାଇମ୍ ଲାଗିବ। ଚାରି ପରସ୍ତ ହେଇଛି ନା, ଚାରି ପରସ୍ତ ସିଝିବା ପାଇଁ ପଡ଼ିବ, ନହେଲେ ଭିତରେ କଞ୍ଚା ରହିଯିବ। ସେଥିପାଇଁ ଲୋରେ ରଖି ଛାଣିବେ। ମୁଁ ଏଇ ପ୍ରୋସେସ୍ରେ ଆଉ ସବୁ ଯାକ ଏମିତି କରିଦେଉଛି, ଆପଣମାନଙ୍କୁ ଦେଖାଉଛି। ଏକାଠିଆ ହାତରେ ଧରି କରିବା ପାଇଁ ଟିକେ କଷ୍ଟ ହେବ, ସେଥିଲାଗି ମୁଁ ସବୁଯାକ ଚଟାପଟ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସବୁଯାକ ମୁଁ ଛୋଟ ଛୋଟ ସାଇଜ୍ର ନିମିକି କରିଦେଲି। ଏଠି ଯେଉଁଟା ମୁଁ ପକାଇଥିଲି ସେ ମୋର ହେଇଗଲାଣି, ଦେଖିପାରୁଥିବେ, ପୁରା କଡ଼କ କଡ଼କ ହେଇଛି। ବୋଧେ ମୁଁ ଏମିତି ଏମିତି କରୁଛି, ସାଉଣ୍ଡ ଆସୁଥିବ। ଆଉ ତେଲ ବି ପୁରା ଛାଡ଼ିଗଲା। ଦେଖନ୍ତୁ, ଟିସୁ ପେପରରେ ମୁଁ କାଢ଼ି ନେଲି। ଅବିକା ଆଉ ସବୁ ଯାକ ଯେଉଁ ଅଛି ତାକୁ ବି ପକାଇଦେବି। କେୟାରଫୁଲି ପକାଇବେ, କାରଣ ହାତକୁ ବି ତେଲ ଛିଟକି ପାରେ।
ହେବା ପାଇଁକା, ଗୋଟେ ପଟ ହେବା ପାଇଁକା ଟାଇମ୍ ଲାଗିବ, ସିଝିବା ପାଇଁକା ନିହାତି 10 ମିନିଟ୍ ଲାଗିବ। ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଇଏ କେମିତି ଫୁଲି ଆସିଲାଣି ତା ସାଇଡ଼ରୁ, ଦେଖିପାରୁଥିବେ କେମିତି ଫୁଲି ଆସିଲାଣି ସାଇଡ଼ରୁ। ମୁଁ ଓଲଟେଇ ଦେଉଛି। ଗୋଟେ ପଟ ଟିକେ ଟିକେ ହେଇଗଲାଣି। ଟୋଟାଲି ହେବା ପାଇଁକା 10 ମିନିଟ୍ ଟାଇମ୍ ଲାଗୁଛି। ଜାଣିଥିବେ ନା ଇଏ କେତେ ପରସ୍ତ ହେଉଛି, ଇଏ ପୁଣି ସିଝିବା ପାଇଁକା ଟାଇମ୍ ଲାଗିବ, ସେଥିଲାଗି। ଆଉ ମୁଁ ଆଉ ଗୋଟେ ଦେଖୁ ଛୋଟ ଛୋଟ ବାଲାର। ଆପଣଙ୍କ ପାଖରେ ଯଦି ଛୁରୀ ଥିବ ତାହେଲେ ଛୁରୀ ନେବେ, ନହେଲେ ପିଜା କଟର ଥିଲେ ପିଜା କଟର ବି ନେଇପାରିବେ। ଏମିତି ଗୋଟେ ବଡ଼ ଗୋଲଟେ ହିଁ କରିଦେବେ। ଦେଖନ୍ତୁ, କାଟିନେଲେ ଆପଣଙ୍କୁ ଯେମିତିକା ସେପ୍ ଚାହିଁବ, ଆପଣମାନେ ସେମିତିକା ସେପ୍ କରିପାରିବେ। ମୁଁ ବି ଏମିତିଆ ସେପ୍ର ନେଉଛି, ଦେଖିପାରୁଥିବେ। ଦେଖନ୍ତୁ, ଆପଣ ଗୋଟେ ଉଠେଇକି ଦେଖନ୍ତୁ, ସବୁ ଅଛି, ହେଇଗଲା। ଆକୁ ବି ଛାଣିଲା ବେଳେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସ୍କୋୟାର ସେପ୍ର ହେଇଛି। ଏସବୁ କାଟି ଦେଇଥିଲି, ତାକୁ ଅଲଗା ଆଣି ରଖିଦେଉଛି ସବୁ ଯାକ। କଲାବେଳେ ସବୁବେଳେ ଟିକେ ତେଲ ଲଗାଉଥିବେ, ନହେଲେ ସେଟା ଉଠିବନି। ଦେଖନ୍ତୁ, ତେଲ ଟିକେ ଲଗେଇଲେ ସେ ଆସ୍ତେ ଆସ୍ତେ ଉଠିଯିବ, ଉଠିବା ପାଇଁ କଷ୍ଟ ଲାଗିବନି। ଦେଖନ୍ତୁ, ଟିକେ ଏପଟ ହେଇଗଲାଣି। ଏପଟ ଉଲଟେଇ ଦେଉଛି। ଆକୁ ସବୁ ଯାକ ମୁଁ ଉଠେଇ ନେଇଯାଉଛି। ଏସବୁ ମୋର ହେଇଗଲାଣି, ଇଏ ବି ହେଇଗଲାଣି। ମୁଁ ଆପଣମାନଙ୍କୁ ଗୋଟେ ଛଡ଼େଇକି ଦେଖାଉଛି କେତେ ମୁଡ଼ ମୁଡ଼ ହେଇଛି। ତାତିଛି, ଦେଖିପାରୁଥିବେ କେମିତି ସାଉଣ୍ଡ ହେଉଛି। ଦେଖନ୍ତୁ, ପୁରା ମୁଡ଼ ମୁଡ଼ ହେଇଛି। ଆପଣ ଚାହିଁଲେ ଆକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଏବେ ହେଇଗଲାଣି, ଆକୁ ମୁଁ ଓହ୍ଲେଇ ଦେଉଛି। ଭଲସେ ଟିକେ ହଲେଇ ନେଲେ ତେଲ ଗୁଡ଼ା ଝଡ଼ି ପଡ଼ିବ। ଆପଣ ଦେଖୁଥିବେ, ତେଲ ବି ଡ୍ରପ୍ ଡ୍ରପ୍ ପଡ଼ୁଛି ତଳେ। ଦେଖନ୍ତୁ, ହେଇଗଲା ନିମିକି। ନିମିକି ଅବିକା ଆମର ରେଡ଼ି। ଆଉ ଯେଉଁ ଅଛି ଛୋଟ ଛୋଟ ବାଲା, ତାକୁ ପକାଇ ଦେଉଛି। ଦେଖିପାରୁଥିବେ, ସବୁ ତ ଜାଗା ହେବନି, ମୁଁ ଏତିକି ଆଗ ଛାଣି ସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ଛୋଟ ନିମିକି ଆମର ରେଡ଼ି ହେଇଗଲାଣି। ଆପଣ ଚାହିଁଲେ ଆକୁ ମୋଟା ମୋଟା ବି କରିପାରିବେ। ମୁଁ ବହୁତ ପତଳା ବେଲିଥିଲି ତ, ସେଥିଲାଗି ସେ ବେଳା ବେଳି ହେଇଗଲା। ଦେଖନ୍ତୁ, କେମିତି ଦେଖାଯାଉଛି? ଦେଖନ୍ତୁ, ଏବେ ମୋ ନିମିକି ତ ଆପଣ ଭାଙ୍ଗିକି ଦେଖେଇଥିଲି, ଅବିକା ମୁଁ ଆକୁ ଦେଖାଉଛି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଆପଣମାନେ ଏମିତି ଘରେ ଛାଣି ଖାଆନ୍ତୁ। ଆ ଦେହରେ ହଁ, ଆକୁ ବି ଆପଣ ଟିକେ ବ୍ଲାକ୍ ସଲ୍ଟ ଆଉ ଲଙ୍କା ଗୁଣ୍ଡ ଏଗୁଡ଼ା ସବୁ ପକେଇକି ଖାଇପାରିବେ, ଆହୁରି ବି ଭଲ ଲାଗିବ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ତାହେଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।